ଅଦାନୀ ଗ୍ରୁପ ଉପରେ ଆମେରିକାର ରିସର୍ଚ୍ଚ ଫାର୍ମ ହିଣ୍ଡେନବର୍ଗର ଏଭଳି ନଜର ଲାଗିଛି ଯେ ଦିନକୁ ଦିନ ହଜାର ହଜାର କୋଟିର ସମ୍ପତ୍ତି ହରାଉଛନ୍ତି ଗୌତମ ଅଦାନୀ। ହିଣ୍ଡେନବର୍ଗର ରିପୋର୍ଟକୁ ଅଦାନୀ ଗ୍ରୁପ ଖଣ୍ଡନ କରିଥିଲେ ବି ନିବେଶକଙ୍କ ଉପରେ ଏହା କୌଣସି ପ୍ରଭାବ ପକାଉନାହିଁ। ଫଳରେ ଅଦାନୀର ସେୟାର ମୂଲ୍ୟ ଲଗାତାର କମିବାରେ ଲାଗିଛି। ମାସକ ତଳେ ଦେଶର ଅନ୍ୟତମ ଧନୀ ତଥା ରିଲାଏନ୍ସ ଗ୍ରୁପର ମୁଖ୍ୟ ମୁକେଶ ଅମ୍ବାନୀଙ୍କୁ ବହୁ ପଛରେ ପକାଇଥିଲେ ଗୌତମ ଅଦାନୀ। ଏବେ କିନ୍ତୁ ରେସ୍ର ବହୁ ପଛରେ ପଡ଼ିଛନ୍ତି। ହିଣ୍ଡେନବର୍ଗ ରିପୋର୍ଟ ପ୍ରଭାବ ଏଭଳି ପଡ଼ିଛି ଯେ ଗୌତମ ଅଦାନୀଙ୍କ ସମ୍ପତ୍ତି ମୁକେଶ ଅମ୍ବାନୀଙ୍କ ସମ୍ପତ୍ତିର ଅଧା ହୋଇଯାଇଛି। ଧନୀ ତାଲିକାରେ 33 ନମ୍ବରରେ ପହଞ୍ଚିଛନ୍ତି ଅଦାନୀ। ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ନିକଟରେ ରଖିବୁ, ଇଏ ହେଉଛି ସେଇ ତଥ୍ୟ ଯାହା ସାମ୍ନାକୁ ଆସିବା ପରେ ଅଦାନୀଙ୍କ କମ୍ପାନୀକୁ ନେଇ ଏବଂ ଯେଉଁ ତଥ୍ୟ ରହିଛି ତା ଉପରେ ବର୍ତ୍ତମାନ ସମୟରେ ଆସନ୍ତୁ ନଜର ପକାଇବା। 24 ଜାନୁଆରୀ 2023ରେ ହିଣ୍ଡେନବର୍ଗର ରିପୋର୍ଟ ଆସିଲା। ଏହାପରେ ଅଦାନୀଙ୍କ ସେୟାରର ହ୍ରାସ ଘଟିଥିଲା। ଫଳରେ ଧନୀ ତାଲିକାରେ ଚତୁର୍ଥ ନମ୍ବରରେ ଥିବା ଅଦାନୀ ଏବେ 33 ନମ୍ବରକୁ ଖସି ଆସିଛନ୍ତି। ପ୍ରତ୍ୟେକ ଦିନ ହଜାର ହଜାର କୋଟିର କ୍ଷତି ହେଉଛି। ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି ପରିମାଣ ଏବେ ଗୌତମ ଅଦାନୀଙ୍କ ସମ୍ପତ୍ତି ଠାରୁ ଢେର ଅଧିକ ରହିଛି। ଅଦାନୀଙ୍କ ସମ୍ପତ୍ତି ଏବେ କେତେ ରହିଛି, ଏହା ଉପରେ ଯଦି ଆମେ ନଜର ପକାଇବା, କିଛି ଏଭଳି ତଥ୍ୟ ସାମ୍ନାକୁ ଆସୁଛି। ଫୋର୍ବସ ଇଣ୍ଡେକ୍ସ ଅନୁସାରେ ଗୌତମ ଅଦାନୀଙ୍କ ବର୍ତ୍ତମାନ ସମ୍ପତ୍ତିର ମୂଲ୍ୟ ରହିଛି $35.3 ବିଲିୟନ, ଅର୍ଥାତ୍ ପ୍ରାୟ 3 ଲକ୍ଷ କୋଟି ଟଙ୍କା। ମାସେ ପୂର୍ବରୁ ଏହି ସମ୍ପତ୍ତି $116 ବିଲିୟନ, ଅର୍ଥାତ୍ 9,62,000 କୋଟି ଥିଲା। 2022 ସେପ୍ଟେମ୍ବରରେ ମୋଟ ସମ୍ପତ୍ତି $150 ବିଲିୟନ, ଅର୍ଥାତ୍ ପ୍ରାୟ 12 ଲକ୍ଷ କୋଟି ଟଙ୍କା ରହିଥିଲା। ଏହି ସମୟରେ ଅଦାନୀ ମୁକେଶ ଅମ୍ବାନୀଙ୍କ ଠାରୁ ଢେର ଆଗରେ ରହିଥିଲେ। ତେବେ ଅମ୍ବାନୀ ଆଉ ଅଦାନୀଙ୍କ ଭିତରେ ଅନ୍ତର କ'ଣ ରହିଛି? ଅମ୍ବାନୀ ଏବଂ ଅଦାନୀଙ୍କର ଯେଉଁ ବ୍ୟବସାୟ ରହିଛି ତା ଭିତରେ କେତେ ବଜେଟ୍ ବା ଫୋର୍ବସ ଇଣ୍ଡିଆର ଯେଉଁ ଇଣ୍ଡେକ୍ସର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ, ସମ୍ପତ୍ତି କେତେ ରହିଛି ବା ତଫାତ କ'ଣ ରହିଛି, ଆମେ ତା ଉପରେ ନଜର ପକାଇବା ଯେ ଫୋର୍ବସର ତଥ୍ୟ ଅନୁସାରେ ଅନ୍ତର କ'ଣ ରହିଛି। ମୁକେଶ ଅମ୍ବାନୀଙ୍କ ପାଖରେ $84.1 ବିଲିୟନ, ଅର୍ଥାତ୍ 6,80,000 କୋଟିର ସମ୍ପତ୍ତି ଅଛି। ବିଶ୍ୱ ଧନୀ ତାଲିକାରେ ସେ ଅଷ୍ଟମ ସ୍ଥାନରେ ଅଛନ୍ତି। ଗୌତମ ଅଦାନୀଙ୍କ ବର୍ତ୍ତମାନ ସମ୍ପତ୍ତିର ମୂଲ୍ୟ $35.3 ବିଲିୟନ, ଅର୍ଥାତ୍ ପ୍ରାୟ 3 ଲକ୍ଷ କୋଟି। ହିଣ୍ଡେନବର୍ଗ ରିପୋର୍ଟର ଗୋଟିଏ ମାସ ପରେ ବି ଗୌତମ ଅଦାନୀଙ୍କ ସମ୍ପତ୍ତି କମିବାରେ ଲାଗିଛି। ବିଶ୍ୱ ଧନୀ ତାଲିକାରେ 4 ନମ୍ବରରୁ 33 ନମ୍ବର ସ୍ଥାନକୁ ଖସି ଆସିଛନ୍ତି ଗୌତମ ଅଦାନୀ।